ଆମେରିକାରେ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତଙ୍କର ମୃତ୍ୟୁ। ଓମିକ୍ରନ୍ ଦ୍ୱାରା ସଂକ୍ରମିତ ହୋଇ ଆମେରିକାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଟେକ୍ସାସର ଏ ବ୍ୟକ୍ତି ଜଣକ କୌଣସି କୋଭିଡ୍ ଟିକା ନେଇନଥିଲେ। ସେହିପରି ଭାବରେ ଆମେରିକାରେ ଗତ ସପ୍ତାହକ ମଧ୍ୟରେ ଚିହ୍ନଟ ହୋଇଥିବା କରୋନା ସଂକ୍ରମିତଙ୍କ ମଧ୍ୟରୁ 73% ଓମିକ୍ରନ୍ ଦ୍ୱାରା ଆକ୍ରାନ୍ତ ବୋଲି ଜଣାପଡ଼ିଛି। ସପ୍ତାହକ ଭିତରେ ଆମେରିକାରେ 6 ଗୁଣା ବଢ଼ିଛି ଓମିକ୍ରନ୍ ସଂକ୍ରମଣ। ବର୍ତ୍ତମାନ ସୁଦ୍ଧା ବିଶ୍ୱରେ 90ଟି ଦେଶକୁ ଛୁଇଁଲାଣି ଓମିକ୍ରନ୍ ଭାରିଏଣ୍ଟ। ବ୍ରିଟେନରେ କାୟା ବିସ୍ତାର କରିବାରେ ଲାଗିଛି ଓମିକ୍ରନ୍। ବିଶ୍ୱର ଅନ୍ୟ ଦେଶରେ ଓମିକ୍ରନ୍ ଏବେ ଭୟଙ୍କର ପ୍ରଭାବ ପକାଇ ନଥିବା ବେଳେ ବ୍ରିଟେନରେ ଓମିକ୍ରନ୍ର କରାଳ ରୂପ ଦେଖିବାକୁ ମିଳିଛି। ବ୍ରିଟେନରେ ଏପର୍ଯ୍ୟନ୍ତ 12 ଜଣ ଓମିକ୍ରନ୍ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଏହି ଭାରିଏଣ୍ଟ ସଂକ୍ରାମକ ହୋଇଥିଲେ ମଧ୍ୟ ମୃତ୍ୟୁ ସଂଖ୍ୟା ଏତେ ଅଧିକ ରହିବ ନାହିଁ ବୋଲି କୁହାଯାଉଥିଲା। କିନ୍ତୁ ବ୍ରିଟେନରେ ଠିକ୍ ଏହାର ବିପରୀତ ଦୃଶ୍ୟ ଦେଖିବାକୁ ମିଳିଛି। 12 ଜଣଙ୍କର ମୃତ୍ୟୁ ସହିତ 104 ଜଣ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ବ୍ରିଟେନରେ ବର୍ତ୍ତମାନ ସୁଦ୍ଧା 12,133 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ କହିଛନ୍ତି ଯେ ଯଦି ଆବଶ୍ୟକତା ପଡ଼େ ତେବେ ଓମିକ୍ରନ୍ ସଂକ୍ରମଣକୁ କମାଇବା ପାଇଁ କଡ଼ା କଟକଣା ଲାଗୁ କରାଯିବ।